ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ଆଜି ସକାଳେ ବଡ଼ବିଲର କିଛି ସ୍ଥାନରେ ବରଫ ପଡ଼ିଥିବା ଦେଖିବାକୁ ମିଳିଛି। ଏଠାରେ ତାପମାତ୍ରା 3 ଡିଗ୍ରୀରୁ ତଳକୁ ଖସି ଆସିଛି। ସୋନପୁରରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ସବୁଠୁ ଆଶ୍ଚର୍ଯ୍ୟ କରିବା ଭଳି ଗତ 24 ଘଣ୍ଟାରେ ସୋନପୁରରେ ତାପମାତ୍ରା 10 ଡିଗ୍ରୀରୁ ଅଧିକ ଖସିଛି। 10 ଡିଗ୍ରୀ ତଳେ ରହିଛି ରାଜ୍ୟର 11ରୁ ଅଧିକ ସହର। ଝାରସୁଗୁଡ଼ାରେ ତାପମାତ୍ରା 5.8, କେନ୍ଦୁଝରରେ 5.8, ଟିଟିଲାଗଡ଼ରେ 7 ଏବଂ ଦାରିଙ୍ଗବାଡ଼ିରେ ତାପମାତ୍ରା 7 ଡିଗ୍ରୀ ରେକର୍ଡ କରାଯାଇଛି। ସାରା ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କୋହଲା ପାଗ ଲାଗି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପ୍ରବଳ ଶୀତକୁ ଦୃଷ୍ଟିରେ ରଖି ଓଡ଼ିଶା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜାନୁଆରୀ ଦ୍ୱିତୀୟ ସପ୍ତାହ ଯାଏଁ ଶୀତର ପ୍ରଭାବ ରହିବ। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଆଗକୁ ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇବା ମଧ୍ୟ ସମ୍ଭାବନା ରହିଛି। ପ୍ରବଳ ଜାଡ଼ରେ ଥରୁଛି ସାରା ଓଡ଼ିଶା। ସାରା ରାଜ୍ୟରେ ପ୍ରବଳ ଶୀତ ବର୍ତ୍ତମାନ ଅନୁଭୂତ ହେଉଛି। ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କୋହଲା ପାଗ ଲାଗି ରହିବ ବୋଲି ଯାହାକି ପାଣିପାଗ ବିଭାଗ ଆକଳନ କରିଛି। ପ୍ରବଳ ଶୀତକୁ ଦୃଷ୍ଟିରେ ରଖି ଓଡ଼ିଶା ପାଇଁ ପାଣିପାଗ ବିଭାଗ ତରଫରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜାନୁଆରୀ ଦ୍ୱିତୀୟ ସପ୍ତାହ ଯାଏଁ ଶୀତର ପ୍ରଭାବ ରହିବ। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଆଗକୁ ମଧ୍ୟ ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ମଧ୍ୟ ରହିଛି। ବର୍ତ୍ତମାନ ଶୀତ ଅନୁଭୂତ ହେଉଛି ସାରା ରାଜ୍ୟରେ ଏବଂ ଏନେଇ ମଧ୍ୟ ପାଣିପାଗ ବିଭାଗ ସତର୍କ ସୂଚନା ମଧ୍ୟ ଜାରି କରିଛି। ଆଗକୁ ମଧ୍ୟ ଥଣ୍ଡା ଆହୁରି ବଢ଼ିବ। ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇବାର ମଧ୍ୟ ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ମଧ୍ୟ 3 ଡିଗ୍ରୀ ତାପମାତ୍ରା ଖସିଛି। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବାକୁ ମିଳିଛି। ପ୍ରବଳ ଜାଡ଼ରେ ଥରୁଛି ସାରା ଓଡ଼ିଶା। ସାରା ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଆଗାମୀ 4 ଦିନ ପର୍ଯ୍ୟନ୍ତ ଏଭଳି ଭାବେ ରାଜ୍ୟରେ କୋହଲା ପାଗ ଲାଗି ରହିବ ବୋଲି ଯାହାକି ପାଣିପାଗ ବିଭାଗ ଆକଳନ କରିଛି। ଏହାକୁ ଦୃଷ୍ଟିରେ ରଖାଯାଇ ଓଡ଼ିଶା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନୂଆବର୍ଷ ଦ୍ୱିତୀୟ ସପ୍ତାହ ଯାଏଁ ଶୀତର ପ୍ରଭାବ ରହିବ ଏବଂ ଏ ମଧ୍ୟ ସୂଚନା ରହିଛି, କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଆଗକୁ କୋହଲା ପାଗ ଆହୁରି ରହିବ, ଏଇଥିପାଇଁ ମଧ୍ୟ ଓଡ଼ିଶା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ଜାନୁଆରୀ ଦ୍ୱିତୀୟ ସପ୍ତାହ ଯାଏଁ ଶୀତର ପ୍ରଭାବ ରହିବ। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବାକୁ ମିଳିଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ବଡ଼ବିଲରେ ମଧ୍ୟ ବରଫପାତ ରହିଛି। କିଛି କିଛି ସ୍ଥାନରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି, ବରଫପାତ ମଧ୍ୟ ପଡ଼ିଛି ଏବଂ ରାଜ୍ୟରେ ସାରା ରାଜ୍ୟରେ ଥଣ୍ଡା ଅନୁଭୂତ ହେଉଛି। ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି କୋହଲା ପାଗ ଲାଗି ରହିବ ବୋଲି ପାଣିପାଗ ବିଭାଗ ଯାହାକି କହିଛି। ବଡ଼ବିଲରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ଏଥର ରେକର୍ଡ କରିଛି। ପ୍ରବଳ ଶୀତ ଯୋଗୁଁ ଜନଜୀବନ ହୋଇପଡ଼ିଛି ଅସ୍ତବ୍ୟସ୍ତ। ବଡ଼ବିଲରେ ବରଫପାତ ହୋଇଥିବା ଯାହାକି ସୂଚନା ରହିଛି। ଡ୍ୟୁଟି ଅଫିସର ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସାର୍, ବର୍ଷାର ସମ୍ଭାବନା କେତେ ରହିଛି? ଶୀତ ମାତ୍ରା ବଢିବାର କଣ ସାର୍ ଅପଡେଟ୍ ରହିଛି ସାର୍?
ଦେଖନ୍ତୁ, ଗତକାଲି ଯେମିତି ଆମର ପ୍ରାୟ ଓଡ଼ିଶାର ସବୁ ଜିଲ୍ଲା ଗୁଡ଼ାକରେ ମେଘୁଆ ପାଗ ରହିଥିଲା, ତା ସହିତ ଉତ୍ତର ପୂର୍ବ ଦିଗରୁ ପବନ ବହିଥିଲା। ଆଜି ମେଘ ସମ୍ପୂର୍ଣ୍ଣ ଭାବରେ ପ୍ରାୟ ମେଘଭୁକ୍ତ ରହିଛି ଓଡ଼ିଶାର ଆକାଶ। କିନ୍ତୁ ଗତକାଲିଠୁ ତାପମାତ୍ରା ବହୁତ ଫରକ ପଡ଼ିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ 4-5ଟି ଜିଲ୍ଲାରେ ପାଖାପାଖି 11ରୁ 12 ଡିଗ୍ରୀ ଟେମ୍ପରେଚର କମ୍ ରହିଛି। କୋଷ୍ଟାଲ ଓଡ଼ିଶାରେ 3ରୁ 4 5 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ କମ୍ ରହିଛି ତାପମାତ୍ରା, ଯାହାଫଳରେ ଶୀତର ଲହରୀ ଆମେ ଯେମିତି ଗତକାଲି ଦିଆହେଇଥିଲା ଯେ ଓଡ଼ିଶାର କେତେ ଗୁଡ଼ିଏ ଜିଲ୍ଲାରେ କୋଲ୍ଡ ୱେଭ୍ ରହିବ ଏବଂ କୋଲ୍ଡ ଡେ ମଧ୍ୟ ରହିବ ଆଜି ପାଇଁ, ସେଭଳି ଭାବରେ ତାର ପରିଲକ୍ଷିତ ହେଇଛି। ଯେମିତି ବାଲେଶ୍ୱରରେ ଗତକାଲି ଥିଲା 13.6, ଆଜି 7.6। ଭୁବନେଶ୍ୱରରେ ଗତକାଲି ଥିଲା 16.8, ଆଜି 12.0। ଆପଣଙ୍କର ସୋନପୁରରେ ଗତକାଲି ଥିଲା 15.2, ଆଜି ହେଇଛି 4.0। ବହୁତ ଟେମ୍ପରେଚର ଖସିଛି। ଝାରସୁଗୁଡ଼ାରେ ଆପଣଙ୍କର ଆଜି ଅଛି 5.8, ଗତକାଲି ଥିଲା 17.0। ଆପଣଙ୍କର କେଉଁଝରରେ ଆଜି ଅଛି 5.6, ଗତକାଲି ଥିଲା 14.0। ସେମିତି ପାଖାପାଖି ହୀରାକୁଦ, ସମ୍ବଲପୁର, ଝାରସୁଗୁଡ଼ା, ଏସବୁ ଜିଲ୍ଲା, ସୁନ୍ଦରଗଡ଼, ଏସବୁ ସମସ୍ତ ଅଞ୍ଚଳରେ ତାପମାତ୍ରା ବିଶେଷ ଭାବରେ ହ୍ରାସ ପାଇବା ଫଳରେ ଶୀତର ଲହରୀ ଆଜି ଦେଖାଯାଇଛି ସମଗ୍ର ଓଡ଼ିଶାରେ। ତା ସହିତ 4-5ଟି ଜିଲ୍ଲାରେ ମଧ୍ୟ କୁହୁଡ଼ି ଦେଖାଯାଇଛି, ଘନ କୁହୁଡ଼ି, ଯେମିତି ଆପଣଙ୍କର ତାଳଚେର, ଫୁଲବାଣୀ, ସୁନ୍ଦରଗଡ଼, ଦାରିଙ୍ଗବାଡ଼ି ଏସବୁ ଅଞ୍ଚଳରେ ମଧ୍ୟ ମଧ୍ୟମରୁ ଘନ କୁହୁଡ଼ି ଦେଖାଯାଇଛି। ଆଉ ଏ ପାଗ ଆସନ୍ତା କାଲି ପରଦିନ ପର୍ଯ୍ୟନ୍ତ ତାପମାତ୍ରାରେ ଏଭଳିଆ ହ୍ରାସ ପାଇବନି।
ଆପଣ ଶୁଣୁଥିଲେ ଡ୍ୟୁଟି ଅଫିସରଙ୍କର ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଆଗକୁ ମଧ୍ୟ ଥଣ୍ଡା ଆହୁରି ଅନୁଭୂତ ହେବ। କିଛି କିଛି ସ୍ଥାନରେ ମଧ୍ୟ ତାପମାତ୍ରା ଖସି ଖସି ଯାଇଛି। କାରଣ ଭୁବନେଶ୍ୱର କଥା ମଧ୍ୟ ଯାହା କୁହାଯାଉଥିଲା କି ଗତକାଲି 16.8 ରହିଥିଲା, ଆଜି 12.0 ରହିଛି। ବଡ଼ବିଲରେ ସବୁଠାରୁ ଏଥରକ ରେକର୍ଡ ହୋଇଛି ବରଫପାତ ହୋଇଥିବା ସୂଚନା ଯାହାକି ସାମ୍ନାକୁ ଆସୁଛି। କାରଣ 3 ଡିଗ୍ରୀ ରେକର୍ଡ, ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ରେକର୍ଡ କରାଯାଇଛି ଆଉ ପ୍ରବଳ ଶୀତ ସେଠାରେ ଅନୁଭୂତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ନିର୍ମଳ ପତି ରହିଛନ୍ତି। ନିର୍ମଳ, ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଏଥରକ ବଡ଼ବିଲରେ ବରଫପାତ ହୋଇଥିବା ଖବର ଯାହାକୁ ସାମ୍ନାକୁ ଆସୁଛି।
ହଁ, ଦେଖନ୍ତୁ ପ୍ରିୟଙ୍କା, ପାଖାପାଖି 15 ବର୍ଷ ପରେ ଏଭଳି ସ୍ଥିତି ବର୍ତ୍ତମାନ ବଡ଼ବିଲରେ ଦେଖିବାକୁ ମିଳିଛି। 2003-4 ମସିହାରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା। ବିଭିନ୍ନ ସ୍ଥାନରେ ବରଫପାତ ହେଇଥିଲା, ବିଭିନ୍ନ ଗାଡି ଉପରେ, ଘର ଉପରେ ଏବଂ ଯୋଉ ଘାସ ପତ୍ର ରହିଛି ତା ଉପରେ ବରଫର ଆସ୍ତରଣ ଦେଖିବାକୁ ମିଳିଛି ଏବଂ ଲୋକମାନେ ଥଣ୍ଡାରେ ବହୁତ ଅସ୍ତବ୍ୟସ୍ତ ମଧ୍ୟ ହେଉଛନ୍ତି। ବିଭିନ୍ନ ସ୍ଥାନରେ ଏଭଳି ପରିସ୍ଥିତି ଯୋଗୁଁ ଗରିବ ଗରିବ ଲୋକ ବହୁତ ହଇରାଣ ହରକତ ହେଉଛନ୍ତି ଏବଂ ଯାହା ଦେଖିବାକୁ ମିଳୁଛି, ରାତି 8ଟା ପରେ ଜନଶୂନ୍ୟ ହୋଇପଡୁଛି ଏବଂ ସକାଳ 9ଟା ପର୍ଯ୍ୟନ୍ତ ଲୋକମାନେ ରାସ୍ତାକୁ ଆସୁନାହାନ୍ତି। ପ୍ରବଳ ଶୀତ, ଏପରିକି ଯୋଉମାନେ ମର୍ଣ୍ଣିଂ ୱାକ୍ ମଧ୍ୟ କରନ୍ତି ତାଙ୍କର ସଂଖ୍ୟା ମଧ୍ୟ ହ୍ରାସ ପାଇଛି। ପ୍ରବଳ ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡିଛି। ବିଶେଷ କରି ବଡ଼ବିଲ ଏବଂ ଆଖପାଖ ଅଞ୍ଚଳ ବଲାଣୀ, କିରିବୁରୁ, ଯୋଡ଼ା ପ୍ରଭୃତି ଅଞ୍ଚଳରେ ଏଭଳି ଶୀତ ଅନୁଭୂତ ହୋଇଛି ବୋଲି ଲୋକମାନେ କହିଛନ୍ତି।
ନିହାତି ରୂପେ ନିର୍ମଳ, ଆମେ ମଧ୍ୟ ଦୃଶ୍ୟ ମାଧ୍ୟମରେ ଦେଖିପାରୁଛୁ ଯେ କାର ଉପରେ ବରଫ ମଧ୍ୟ ପଡ଼ିଛି, ଲୋକମାନେ ମଧ୍ୟ ସେଇ ବରଫ ଦେଖୁଛନ୍ତି, ଯାହାକି ଆପଣ ଦେଖ ଆମେ ଦୃଶ୍ୟ ଯାହାକି ଦେଖାଉଛୁ ବର୍ତ୍ତମାନ ଟିଭି ସ୍କ୍ରିନରେ। କିନ୍ତୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଆଗକୁ ମଧ୍ୟ ଯେହେତୁ ପାଣିପାଗ ବିଭାଗ ଯେହେତୁ ଓଡ଼ିଶା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି, ତେଣୁ ଆଗକୁ ମଧ୍ୟ ଆହୁରି ଥଣ୍ଡା ଅଧିକ ହୋଇପାରେ, ଏନେଇ ଲୋକମାନେ କେତେ ସତର୍କ ରହିଛନ୍ତି ବଡ଼ବିଲରେ?
ହଁ, ଦେଖନ୍ତୁ ପ୍ରିୟଙ୍କା, ଆଗକୁ ଯେମିତି ପାଣିପାଗ ବିଭାଗ ସତର୍କ କରିଛି, ଆଗକୁ ମଧ୍ୟ ଆହୁରି ଥଣ୍ଡା ଅଧିକ ବଢିବାର ସମ୍ଭାବନା ଅଛି। ଏଣୁ ଲୋକମାନେ ବିଭିନ୍ନ ଜାଗାରେ ନିଆଁ ଜାଳି ସେକି ହେଉଛନ୍ତି ଏବଂ ଏଭଳି ପରିସ୍ଥିତି ହେଇଛି ଯେ ଲୋକ ବର୍ତ୍ତମାନ ଥଣ୍ଡା ପାଣି ବ୍ୟବହାର ମଧ୍ୟ କରିପାରୁନାହାନ୍ତି। ବରଫ ସଦୃଶ ହୋଇଛି ପାଣି, ବର୍ତ୍ତମାନ ଗରମ ପାଣି କରି ମଧ୍ୟ ପିଉଛନ୍ତି ଏବଂ ଲୋକମାନେ ଯେତେ ପାରିବେ ଘର ଭିତରେ ରହୁଛନ୍ତି, ବାହାରକୁ ବାହାରୁ ନାହାନ୍ତି, କାରଣ ଅତ୍ୟଧିକ ଥଣ୍ଡା ହେଇଛି, ହାଡ଼ଭଙ୍ଗା ଶୀତ ଏଥିରେ ବହୁତ ପ୍ରଭାବିତ ହେଇଛି ଏ ଅଞ୍ଚଳରେ। ଏବଂ ଆଗକୁ ମଧ୍ୟ ଅଧିକ, ଆପଣ ଯେମିତି ଦେଖୁଥିଲେ, ଦୃଶ୍ୟ ଦେଖୁଥିଲେ, ଗାଡି ଉପରେ ବରଫ ଜମି ଯାଇଛି ଏବଂ ଲୋକମାନେ ଏହାର ମଜା ମଧ୍ୟ ନେଉଛନ୍ତି ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ନିର୍ମଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ନିର୍ମଳ ପତି ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ବଡ଼ବିଲରେ ବରଫପାତ ଦେଖିବାକୁ ମିଳିଛି ଏବଂ ଯାହାକି ସୂଚନା ଦେଉଥିଲେ 15 ବର୍ଷ ପରେ ଏଭଳି ସ୍ଥିତି ପୁଣି ଦେଖିବାକୁ ମିଳିଛି।